ଏବଂ ପୁଅଙ୍କ ପ୍ରେମ କାହାଣୀ। ମାଆର ପ୍ରେମ ଅମୂଲ୍ୟ ଅଟେ। ମାଆଙ୍କ ପ୍ରେମ ଉପରେ କେହି ମୂଲ୍ୟ ଦେଇପାରିବେ ନାହିଁ। ମା ଏବଂ ପୁଅ ପ୍ରେମ କାହାଣୀ। ପନିପରିବା କିଣିବା ପାଇଁ ମା ସୋନୁକୁ ବଜାରକୁ ପଠାଇଥିଲେ। ଘରକୁ ଫେରିବା ପରେ ସେ ବ୍ୟାଗକୁ ରୋଷେଇ ଘରେ ରଖି ତାଙ୍କ ମାଆଙ୍କୁ ଡାକିବା ଆରମ୍ଭ କଲେ। ସେ ଘର କୋଠରୀରେ ତାଙ୍କ ସାନ ଭାଇଙ୍କୁ ହୋମୱାର୍କ କରିବା ପାଇଁ ମା କୋଠରୀରେ ବସିଥିଲେ। ସୋନୁକୁ 12 ବର୍ଷ ଏବଂ ସାନ ଭାଇ ବଣ୍ଟିକୁ 5 ବର୍ଷ ବୟସ ହୋଇଥିଲେ। ସେ ବଡ଼ ହେବା ପରେ ତାଙ୍କ ମା ତାଙ୍କୁ ଛୋଟ ଛୋଟ ଘର କାମ କରିବା ପାଇଁ ଆରମ୍ଭ କରିଦେଲେ। ଦୋକାନରୁ ସାମଗ୍ରୀ ଆଣିବା, ବଜାରରୁ ପନିପରିବା ଆଣିବା, ବଗିଚା ସଫା କରିବା, ସାଇକେଲ ଧୋଇବା, ରୁମ୍ ସଫା କରିବା, ପୋଷାକକୁ ସାଇଜ କରି ରଖିବା। ସୋନୁ କାମ କରୁଥିଲେ, କିନ୍ତୁ ସେ ସବୁବେଳେ ତାଙ୍କ ମନରେ ଥିଲା ଯେ ମୋତେ ଏତେ କାମ କରିବାକୁ ପଡ଼ିବ ଏବଂ ମୁଁ ଏହାର ପ୍ରତିବଦଳରେ କିଛି ପାଇବି ନାହିଁ। ଆଜି ସେ ତାଙ୍କ ମାଆଙ୍କ ସହ ଏ ବିଷୟରେ କଥାବାର୍ତ୍ତା କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ତାଙ୍କର ସାହସ ନଥିଲା। ତେଣୁ ସେ ସବୁକିଛି କାଗଜରେ ଲେଖି ନିଜ ମାଆଙ୍କୁ ଦେବାକୁ ସ୍ଥିର କଲେ। କିଛି ସମୟ ପରେ ସେ କାଗଜ ନେଇ କୋଠରୀକୁ ଗଲେ, ଯେଉଁଠାରେ ତାଙ୍କ ମା ବଣ୍ଟି ହୋମୱାର୍କ କରୁଥିଲେ। ସେ ଚୁପଚାପ କାଗଜଟିକୁ ତାଙ୍କ ମା ପାଖକୁ ଏବଂ ସେ କାଗଜ ନେବା ମାତ୍ରେ ରୁମ୍କୁ ବାହାରି ଆସିଲେ। ମା କାଗଜ ପଢ଼ିବା ଆରମ୍ଭ କଲେ। ଏଥିରେ ଲେଖାଯାଇଥିଲା, ମା, ମୁଁ ଏ ସପ୍ତାହରେ ଯାହା ବି କାମ କଲି, ମୁଁ ଏ ଖାତାରେ, ଏଇ କାଗଜରେ ଲେଖୁଛି। ବଜାରରୁ ପନିପରିବା ଆଣିବାକୁ 50 ଟଙ୍କା, ବଗିଚା ସଫା କରିବାକୁ 20 ଟଙ୍କା, ପୋଷାକ ଭାଙ୍ଗି ରଖିବାକୁ 10 ଟଙ୍କା, ସାଇକେଲ ଧୋଇବା 20 ଟଙ୍କା, ଆଲମାରି ସେଟ୍ କରିବା 20 ଟଙ୍କା। ମା, ମୁଁ ଚାହେଁ ଯେ ପକେଟ୍ ଟଙ୍କା ଭଳି ଏଇ କାମରୁ ମୁଁ ଯାହା ରୋଜଗାର କରେ। ସର୍ବଶେଷରେ, କୌଣସି କାମ ମାଗଣା କରାଯାଏ ନାହିଁ। ତୁମରି ପୁଅ ସୋନୁ। ପୁଅର ବାର୍ତ୍ତା ପଢ଼ିବା ପରେ ମା ହସିଲେ। ତାପରେ ସେ କାଗଜରେ କିଛି ଲେଖିବା ଆରମ୍ଭ କଲେ। କିଛି ସମୟ ପରେ ସେ ବାହାର ଅଗଣାକୁ ଗଲେ, ଯେଉଁଠାରେ କି ସୋନୁ ବସିଥିଲେ। ତାଙ୍କ ମା ତାଙ୍କ ସାମ୍ନାରେ କାଗଜ ପାସ୍ କଲେ। ସୋନୁ କାଗଜ ନେଇ ପଢ଼ିବା ଆରମ୍ଭ କଲେ। ଏହା କାଗଜରେ ଲେଖାଯାଇଥିଲା, ପୁଅ, ତୁମେ ତୁମର ଖାତା ଦେଇଛ। ବର୍ତ୍ତମାନ ଏହା ମୋ ପର୍ଯ୍ୟାୟ। ଏହା ମୋର ଖାତା। 9 ମାସ ମୁଁ ତୁମକୁ ମୋ ଗର୍ଭରେ ରଖିଲି। ଏହାର ମୂଲ୍ୟ କିଛି ନୁହେଁ। ଯେତେବେଳେ ତୁମେ ଭୋକିଲା ଥିଲ, ତୁମକୁ ମୋର କ୍ଷୀର ଖାଇବାକୁ ଖର୍ଚ୍ଚ କିଛି ନଥିଲା। ତୁମେ ଛୋଟ ଥିବାବେଳେ ତୁମର ଯତ୍ନ ନେବା ଖର୍ଚ୍ଚ କିଛି ନୁହେଁ। ତୁମେ ଅସୁସ୍ଥ ହେଲ, ତୁମର ଯତ୍ନ ନେବା ପାଇଁ ରାତିସାରା ଜାଗ୍ରତ ରହିବାର ମୂଲ୍ୟ କିଛି ନୁହେଁ। ସର୍ବୋପରି ତୁମ ପାଇଁ ମୋର ପ୍ରେମ ମୂଲ୍ୟବାନ ହୋଇଯାଇପାରିବ ନାହିଁ। ଏହା ଅମୂଲ୍ୟ ଅଟେ। ଏହାକୁ ପଢ଼ିବା ପରେ ସୋନୁଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ତାଙ୍କ ମାଆଙ୍କ ପାଖକୁ ଦୌଡ଼ି ତାଙ୍କୁ ଆଲିଙ୍ଗନ କରି କହିଲା, ମୁଁ ଦୁଃଖିତ ମା। ତୁମେ ମୋ ପାଇଁ କ'ଣ କରିଛ ମୁଁ କଦାପି କଳ୍ପନା କରିନାହିଁ। କେତେ ଅସୁବିଧା ଅଛି। ମୁଁ ତୁମକୁ ମମି ଭଲ ପାଏ। ସେ ସେହି କାଗଜଟାକୁ ନେଇ ସେଥିରେ ଲେଖିଥିଲେ, ପେଡ଼୍ ଇନ୍ ଫୁଲ୍। ଶିକ୍ଷା: ଏଥିରେ ଆମେ କ'ଣ ଶିକ୍ଷା ପାଇଲେ? ମାଆର ପ୍ରେମ ଅମୂଲ୍ୟ ଅଟେ। ଏହାର ମୂଲ୍ୟ ଆକଳନ କରାଯାଇପାରିବ ନାହିଁ କିମ୍ବା ପ୍ରଦାନ କରାଯାଇପାରିବ ନାହିଁ। ଯଦି ଆପଣମାନଙ୍କୁ ଏଇ କାହାଣୀଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।